ଆଜି ପତିଦେବଙ୍କ ମାନଙ୍କ ବିଷୟରେ, ପତିଦେବଙ୍କୁ କେମିତି ସନ୍ତୁଷ୍ଟ କରିବାକୁ ହୁଏ ସେ ବିଷୟରେ କହିବି କିଛି ଟିପ୍ସ। ଫାର୍ଷ୍ଟ ଟିପ୍ସ ହେଲା ପତିଦେବଙ୍କର ପେଟ ପୂଜା। ଆକ୍ଚୁଆଲି ଆମେମାନେ ଯଦି ଜଣଙ୍କର ଯେଉଁଆଡ଼ୁ ବି ଆସିଥାନ୍ତୁ ବା ଘରେ ଥାଆନ୍ତୁ ସ୍ୱାମୀ, ତାଙ୍କ ମନ ପସନ୍ଦର ଖାଇବା ଯଦି କରିବା, ତାହେଲେ ସେ ନିଶ୍ଚୟ ଖୁସି ହେଇଯିବେ। ଜଣେ ଆମେ ବି ହଉ, ଆମକୁ ମନ ପସନ୍ଦ ଖାଇବା କିଏ ବି ଦେଲେ ବି ଆମେ ଖୁସି ହେବା କି ନାହିଁ? ସେମିତି ତ ତାଙ୍କ ଟିପ୍ସ ନମ୍ବର 1 ହେଲା ପେଟ ପୂଜା। ମତଲବ ତାଙ୍କ ମନ ପସନ୍ଦ ଯାହା ଯାହା ଭଲ ଲାଗେ ଆମେ କରିକି ଦେବା। ମୁଁ ତ ସ୍ପେଶାଲ୍ ସଟରଡେ ସଣ୍ଡେ ଇଏ ଯେଉଁ ଘରେ ରୁହନ୍ତି, ମୁଁ ପୁରା ତାଙ୍କ ମନ ପସନ୍ଦର କରେ ଆଣ୍ଡ ସେ ବହୁତ ଖୁସି ହୁଅନ୍ତି। ବହୁତ ସାରା ଆଇଟମ୍ ବି ବନାଏ। ତାର ବି ମୁଁ ସିମ୍ପଲ୍ କ୍ଲିକ୍ ଗୋଟେ ସଟରଡେର ରଖିଛି, ବଟ୍ ଆଙ୍କୁ ଟିକେ ଏତେ ପସନ୍ଦ ନୁହେଁ, ସେଥିଲାଗି ମୁଁ ଅଳ୍ପ ଜଷ୍ଟ ଟିକେ ଟିକେ କରିଛି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଚାହିଁଲି ସ୍ୱାମୀଙ୍କୁ କେମିତି ଖୁସି କରିବାର, ଜଷ୍ଟ ମୋ ତରଫରୁ ମୁଁ କେମିତି ମାନେ ମୋ ହଜବେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ, ସେଥିପାଇଁ ମୁଁ ଚାହିଁଲି କି ଆପଣମାନେ ବି ଯଦି କେବେ ରାଗ ରୁଷା ହେଉ କି ଖାଲି ବି ହେଉ, 100% ଖୁସି ରଖିବାକୁ ଚାହୁଁଛନ୍ତି, ମୋର ସ୍ମଲ୍ ଟିପ୍ସ ମାନନ୍ତୁ ନା, 100% ସବୁବେଳେ ଖୁସି ରହିବେ। ଟିପ୍ସ ନମ୍ବର 1, ସ୍ୱାମୀଙ୍କ ପେଟ ପୂଜା ମନ ପସନ୍ଦର। 9 ତିଅଣ 6 ଭଜା, ଯାହା ବି ତାଙ୍କ ମନ ପସନ୍ଦ, ଯେତେ ବି କଷ୍ଟ ପଡ଼ୁ ନା କରିକି ଦେବେ। ଟିପ୍ସ ନମ୍ବର 2 ହେଲା, ଯଦି ସ୍ୱାମୀ ରାଗିଥିବେ ନା, ସେତେବେଳେ ଆମେ ଚୁପ୍ ରହିଯିବା କଥା। ଜଣେ ରାଗିଲେ ଜଣେ ଚୁପ୍ ରହିଲେ ଅଟୋମେଟିକ୍ ଝଗଡ଼ା ବେଶୀ ବଢ଼େ ନାହିଁ, ସମାଧାନ ଜଲ୍ଦି ହେଇଯାଏ। Tips number 2। Tips number 3 ହେଲା, ଯଦି ସେ ରାଗି କିଛି କହିଛନ୍ତି, ଆମର ଭୁଲ ନଥିଲେ ବି ଆମେ ଯଦି ଫାଷ୍ଟ ସରି କହିଦେବା, ତାହେଲେ କ'ଣ ଆମେ ତଳକୁ ପଡ଼ିଯିବା କି? ପଡ଼ିବାନି। ଯାହାହେଲେ ପତି ପରମେଶ୍ୱରାୟ ନମଃ। ତ ଆମେ ତାଙ୍କୁ ଆମ ତରଫରୁ ଫାଷ୍ଟ ସରି କହିଦେବା ଆଣ୍ଡ ଛୋଟ ଗେଲ ଗୋଟେ ମୁଣ୍ଡକୁ କରିଦେବା, ମୁଣ୍ଡ ହଉ ଗାଲ ହଉ, ତ ଅଟୋମେଟିକ୍ ଜଣେ ସେଠି ସାଇଲେନ୍ସ ହିଁ ହେଇଯିବେ, ରାଗ ବି କମିଯିବ। ଠିକ୍ କହିଲି ନା ନାହିଁ? ତାପରେ ରହିଲା ଟିପ୍ସ ନମ୍ବର 4। ଯୁଆଡ଼େ ବି ଆପଣ ମାର୍କେଟ ଯାଆନ୍ତୁ, ଯାହା କରନ୍ତୁ, ସ୍ୱାମୀ ଯଦି କହିବେ ଏଇଟା କିଣିବ କି ସେଇଟା କିଣିବ, ଫାଷ୍ଟ ନା କହିବେ ଦୁଇଥର, ଅଟୋମେଟିକ୍ ସେ ଜାଣିବେ କି ହଁ ସେ ମନା କରୁଛି, ତ ମୋ ତରଫରୁ ମୁଁ ନେଇଯିବି। ଯେଉଁଟାକି ମୋ ସାଇଡ଼୍ରେ ହୁଏ, ମୁଁ ଯେବେ ବି ସିଏ କିଣନ୍ତି ମୋ ପାଇଁ, ଗୋଟେ ବି ନୁହେଁ, ସବୁ ଯାହା ବି କିଣନ୍ତି ଦୁଇ ଦୁଇଟା ଡ୍ରେସ୍ ହଉ, ଜୋତା ହଉ, ଯାହା ବି। ଯେତେବେଳେ ଡ୍ରେସ୍ ମୁଁ ଏବେ ଏତେ ଅଛି, ପୁଣି ବି କହୁଥିଲେ, ମୁଁ ମନା କଲି, ମୋତେ ହେଉଛି ଏତେ ସାରା କିଣା ହୁଏ, କିନ୍ତୁ ସେ ଜୋର ଜବରଦସ୍ତ ନେଇ ଆସନ୍ତି। ସେଇଟା ଯଦି ଆମେ କହିବା ଏଇଟା କିଣିବା, ସେଟା କିଣିବା, ବୁଲିବାକୁ ଯିବା, ସବୁ ଜିନିଷ ଜିଦ୍ଦି କରିବା, ତାହେଲେ ଏଥିରେ ସ୍ୱାମୀ ଅପସେଟ୍ ରହିବେ। ତାଙ୍କ ତରଫରୁ ସେ କହୁଛନ୍ତି କି ପିଲାମାନେ ଯଦି ବି କହିଲେ ଯେଉଁଟା ଯେତିକି ଦରକାର। ତାପରେ ଘରର ବି ସବୁ ଦାୟିତ୍ୱ ଯେହେତୁ ଆମମାନଙ୍କ ଉପରେ, ତ ଆମେ ବି ସେଇ ଅନୁସାରେ ସେମିତି ମେଣ୍ଟେନ୍ କରିବାର ଅଛି ସବୁକିଛି। ତ ଏଇ ଟିପ୍ସ ମାନଙ୍କୁ ମୋର ମାନିଲେ ପୁରା ବିନ୍ଦାସରେ ହିଁ ରହିବେ। ଆଉ ପ୍ରଥମେ ପେଟ ପୂଜା, ତାପରେ ତାଙ୍କର ମନ ଶାନ୍ତି, ଯେଉଁଟା ତାଙ୍କୁ ରାଗିଥିଲେ ବି କିଛି କହିବେନି, ଚୁପ୍ ରହିବେ, ମନ ଜାଣି ପରସିବେ। ଆଉ ଯୁଆଡ଼େ ଗଲେ ମୋ ତରଫରୁ ଯେମିତି ମୋର ଚାଲିଛି ସେଇଆ କହୁଛି, ଆପଣମାନଙ୍କ ସହିତ ଜଷ୍ଟ ସେୟାର କରୁଛି। କେମିତି କ'ଣ ଲାଗିବ ଆପଣମାନଙ୍କ ରିଏଲ୍ ଲାଇଫ୍ରେ କ'ଣ ମୁଁ ତ ଜାଣେ, ବଟ୍ ଆମ ଦୁଇ ଜଣଙ୍କ କଥା ମୁଁ ସେୟାର କରିବାକୁ ଚାହୁଁଛି। ଏଥିପାଇଁ କଲି କି ମୋତେ ତାଙ୍କୁ ବି ଯାହା ସେ ରୁହନ୍ତି, ତାଙ୍କ ମନ ପସନ୍ଦ ରୋଷେଇ କରେ ବୋଲି ତାଙ୍କୁ ବହୁତ ପସନ୍ଦ, ଆଉ ମୋତେ ବି ଭଲ ଲାଗେ ତାଙ୍କୁ ବହୁତ ସାରା ଆଇଟମ୍ କରିକି ଦେଲେ ତାଙ୍କ ମନ ପସନ୍ଦ ଖାଇବାକୁ। ଆଉ ଗୋଟେ କଥା, ତାଙ୍କୁ ପଚାରିଲେ ବି ସେ କେଉଁଟା ଭଲ ହେଇଛି ସବୁ ହଁ ମାରନ୍ତି, ବଟ୍ ମୁଁ ମାର୍କ କରେ କି ସେ ଯେଉଁଦିନ ସବୁ ଯାକ ଖାଇ ଦେଇକି ଯାଆନ୍ତି, ତ ମୁଁ ଜାଣେ ଭଲ ହେଇଛି। ଯଦି ଟିକେ ଛାଡ଼ିଲେ କି ଅଧିକ ଛାଡ଼ିଲେ, ମୋତେ ଲାଗେ କି ହଁ ତାଙ୍କୁ ବୋଧେ ଭଲ ଲାଗିନି ଆଜି। ନନଭେଜ୍ ହଉ ଭେଜ୍ ହଉ ଯାହା ବି। ତ ଆପଣମାନେ ଏମିତି ଆଇଡ଼ିଆ ଇଏ କରନ୍ତୁ ନା, ଯାହା ବି କହିବି ହସିଦେବେ, ଆପଣ କେବେ ରାଗିବେନି, କାହିଁକି ନା ଆମେ ତାଙ୍କର ସ୍ତ୍ରୀ, ଧର୍ମପତ୍ନୀ, ଅର୍ଦ୍ଧାଙ୍ଗିନୀ। ତ ଆମେ ତାଙ୍କ ମନକୁ ବୁଝିବାନି, ସେମାନେ ଅଫିସ୍ ଯିବେ, କେତେ ଟେନସନ୍ ଥିବେ, ଆସୁଥିବେ। ତ ଆମେ ଯଦି ସବୁ କଥା ରାଗିବା କି ଚିଡ଼ଚିଡ଼ି ହେଇ କହିବା, ତ ତାଙ୍କ ମାଇଣ୍ଡ କ'ଣ ହେବ? ତେଣୁକରି ଯାହା ବି ଯେତେବେଳେ ସ୍ୱାମୀମାନେ ରାଗିକି କୁହନ୍ତୁ ନା, କିଛି ନାହିଁ, ଗୋଟେ ଛୋଟ ସ୍ମାଇଲ୍ ହିଁ କରିଦେବେ, ବାସ୍ ସଇଲା। ଜଣେ ରାଗିକି ଶୋଧୁଥିବ, ତମେ ସେଠି ହସିଲେ ସେ କ'ଣ ବେଶୀ ଟାଇମ୍ ରାଗିପାରିବ କି? କେବେ ବି ରାଗିପାରିବନି, ସେ ଅଟୋମେଟିକ୍ ଶାନ୍ତ ହେଇଯିବ। ଏଇଟା ମୋର ଛୋଟ ଫର୍ମୁଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଲିଙ୍କ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ତ।
ଆଉ କ'ଣ କହିବି? ବଟ୍ ଝଗଡ଼ା ତ ସବୁ ଘରେ ଅଛି, ଭଲ ମନ୍ଦ ଛୋଟ ମୋଟ ଝଗଡ଼ା ହିଁ ନ ଲାଗିଲେ ଭଲ ପାଇବା ବଢ଼େନି, ସତ କଥା। ଝଗଡ଼ା ଥିଲେ ବେଶୀ ଭଲ ପାଇବା ବଢ଼େ, ଛୋଟ ମୋଟ ଟୁକୁମୁକୁ ଯେଉଁଟା କୁହନ୍ତି। ଯେଉଁଠି ପ୍ରେମ ଅଧିକ, ସେଠି ଝଗଡ଼ା ବି ଅଧିକ ରୁହେ। ବଟ୍ ଝଗଡ଼ା ପାଇଁ ଟାଇମ୍ ବି ଦରକାର। ଟାଇମ୍ ବେଳେବେଳେ ହୁଏ, ବେଳେବେଳେ ହୁଏନି। ମୋତେ ବି ବେଳେବେଳେ ଭଲ ଲାଗେ ତାଙ୍କ ସହିତ ଟିକେ ରଗେଇବା ପାଇଁ, ଲଗିବା ପାଇଁ। ବଟ୍ ସିଏ ତ ଆପଣମାନେ ବି ସମସ୍ତେ ଜାଣିଥିବେ, ବହୁତ ଚୁପଚାପ ଯେ 10 ପଦ କହିଲେ ପଦେ କୁହନ୍ତି। ବଟ୍ ମୋତେ ସମସ୍ତେ ପ୍ରାୟ କହୁଛନ୍ତି ସିଏ ଲକି ପର୍ସନ୍ ମୋତେ ପାଇଛନ୍ତି, ବଟ୍ ମୁଁ କହିବି ମୁଁ ଲକି ପର୍ସନ୍ ତାଙ୍କୁ ପାଇଛି। ମାନେ କୋଟିଏରେ ଗୋଟିଏ ଯାହାକୁ କୁହନ୍ତି ମୋ ହଜବ୍ୟାଣ୍ଡ ବହୁତ ବହୁତ ବଢ଼ିଆ। ଆଣ୍ଡ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୁଁ ଯେମିତି ଚାହୁଁଥିଲି ସେମିତି ଘର, ସେମିତି ଶାଶୁ, ସବୁ କିଛି ମୋତେ ସେମିତି ଦେଇଛନ୍ତି। ମୋ ଯା ଦେଶ ସମସ୍ତେ ମୋର ବହୁତ ଭଲ। ଆଣ୍ଡ ମୋ ହଜବ୍ୟାଣ୍ଡ ତ ସବୁଠୁ ବହୁତ ଭଲ ସବୁଥିରେ। ତ ସେଥିପାଇଁ ଈଶ୍ୱରଙ୍କୁ ହିଁ ମୋର କୋଟି କୋଟି ଧନ୍ୟବାଦ। ତ ଆପଣମାନେ ବି ଏଇ ଆପ୍ଲାଏ କରନ୍ତୁ ଟ୍ରିକ୍ ମୁଁ ଯାହା ବି କହିଲି। ଆପଣଙ୍କ ଲାଇଫ୍ରେ ଯଦି ବି କିଛି ଜଷ୍ଟ ଝଗଡ଼ା କି ସବୁବେଳେ ଅଶାନ୍ତି ରହୁଛି ନା, କେବେ ବି ରହିବନି। ଆଉ ସେ ରାଗିଲେ ନା, 5 ମିନିଟ୍ ତାଙ୍କୁ ମନେଇ ଦିଏ। ମୋର ଏଇଟା ହେଲା ଟ୍ରିକ୍। ମୁଁ କେବେ ରାଗି, ମୁଁ କାହା ଉପରେ ଏତେ ରାଗିପାରେନି। ଯାହା ସହିତ ବି ରାଗିଥାଏ ନା, ମୁଁ ଆଗ ସରି କହିଦିଏ। କାହିଁକିନା ସରି କହିଲେ କ'ଣ ଆମେ ତଳେ ପଡ଼ିଯାଉଛନ୍ତି? ଆଜି ମଲେ କାଲିକି 2 ଦିନ ମୋ ମାଇଣ୍ଡରେ ସବୁବେଳେ। ମୋ ଲାଇଫ୍ରେ ସବୁବେଳେ ମୁଁ ଭାବେ, ଖାଅ ପିଅ ଅଏସ୍ କର, ଦରକାର ପଡ଼ିଲେ କେସ୍ କର, ଲାଇଫ୍କୁ ସବୁବେଳେ ଏନ୍ଜୟ କର। କିଏ ଜାଣେ କେତେବେଳେ ଆମର ମୃତ୍ୟୁ ଆସିପାରେ, କହିବି ପାରିବାନି କେହି। ତେଣୁକରି କାହା ଉପରେ ରାଗ, ରୁଷା, ଲୋଭ, ହିଂସା ଛାଡ଼ିକି ସମସ୍ତଙ୍କୁ ନିଜେ ହସିବା ଆଣ୍ଡ ସମସ୍ତଙ୍କୁ ହସେଇବା ମୋର ଇଚ୍ଛା। ସେଥିପାଇଁ ସେ ରାଗିଲେ କି କିଛି ବି କେତେବେଳେ କେଉଁ ଟେନସନ୍ ବି, ବାସ୍ ମୁଁ ଏଇ ଛୋଟ ଫର୍ମୁଲା ଇଏ ଆପ୍ଲାଏ କରେ। ସେ ଆଇଲେ ସାଙ୍ଗେ ସାଙ୍ଗେ ଖାଇବାକୁ କିଛି ବି ଦେଇଦିଏ। ତାପରେ ଯଦି ରାଗିଛନ୍ତି କି ଚିଡ଼ଚିଡ଼ି ଅଛନ୍ତି, ମୁଁ ହସିଦିଏ କି ଆଡ଼ୁ ସାଡ଼ୁ କଥା ବି କହିଦିଏ, ଯେଉଁଥିରେ ସେ ହସିବେ। ଠିକ୍ ଅଛି, ଆପଣମାନଙ୍କୁ କେମିତି ଭଲ ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ। ନିଶ୍ଚୟ ମୁଁ ଯେତିକି ଭାବୁଛି ପ୍ରାୟ ଘରେ ବି ଭଲ ମନ୍ଦ ସବୁ ଚାଲିଛି। ମୋ ଟ୍ରିକ୍ ତ ଏଇଟା। ଆପଣମାନଙ୍କ ଯଦି କିଛି ଅଲଗା ଟ୍ରିକ୍ ବି ଅଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।